ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ସହ ୪ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଗସ୍ତରେ ଏରବଙ୍ଗ ଗ୍ରାମପଞ୍ଚାୟତରେ ବିରୋଧ। ବିଜେପି କର୍ମୀ କଲେ କଳାପତାକା ପ୍ରଦର୍ଶନ। ଏହା ଦେଖି ଉତ୍ତେଜିତ ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପି ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁଙ୍କ ସହ ୪ କର୍ମୀ ଆହତ ହୋଇଛନ୍ତି। ଯୁବ ବିଜେଡି ସଭାପତି ମନଦୀପ ପାଇକରାୟ ଓ ଦେବାଶିଷ ସାହୁଙ୍କ ସହ କେତେକ କର୍ମୀଙ୍କ ଆକ୍ରମଣରେ ବିଜେପି କର୍ମୀମାନେ ଆହତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗୋପ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିବା ପରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ପାଇଁ ଅଡୁଆ ସାଜିଛି। ବିଭିନ୍ନ ସମୟରେ ବିଧାୟକ ଶ୍ରୀ ଦାସଙ୍କ ବିରୋଧରେ ସମ୍ମୁଖୀନ ହେଉଥିବା ବେଳେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନେ ହିଂସ୍ର ହୋଇ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଏପରିକି ବିଜେଡି ଯୁବ ସଭାପତି ଓ ବରିଷ୍ଠ କର୍ମକର୍ତ୍ତାମାନେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ବିରୋଧ ସତ୍ତ୍ୱେ ଶ୍ରୀ ଦାସ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ବେଗୁନିଆ ନୟାହାଟ ରାସ୍ତାର ଏରବଙ୍ଗ ଗାଁ ରାସ୍ତାରେ ବିଜେପି କର୍ମୀମାନେ ଅବରୋଧ କରିଛନ୍ତି। ଶିବ ସ୍ୱାଇଁଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପୁରୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି।
ଭାରତୀୟ ଜନତା ପାର୍ଟି ଆଜି ଏକ ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯେଉଁଟା ଉନ୍ନୟନମୂଳକ କାର୍ଯ୍ୟ ଖାଲି କଥା କଥାରେ ରହିଯାଉଛି ମାନ୍ୟବର ବିଧାୟକଙ୍କର ନିମାପଡ଼ାଙ୍କର, ଆମେ ସବୁବେଳେ ବିରୋଧ କରି ଆସିଛୁ। ଆଜି ଯେତେବେଳେ ଏରବଙ୍ଗ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ମାନ୍ୟବର ବିଧାୟକ ନିମାପଡ଼ା ସେଇଠିକି ଆସିଥିଲେ। ଆଜି ଯୁବମୋର୍ଚ୍ଚାର ଏକ ଟିମ୍, ଯୁବମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଆଜି ଆସି ସେଠି ଉପସ୍ଥିତ ଥିଲା, ତାକୁ ବିରୋଧ କରୁଥିଲା, ପ୍ରଶ୍ନ କରିଥିଲା ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ କେବେ ମିଳିବ, ଗୋ ବସ୍ ଷ୍ଟାଣ୍ଡର କେବେ ସ୍ଥାୟୀ ପ୍ରତିକାର ହେବ, ଯଦି ମାନେ ବ୍ୟବସାୟିକ ଆପଣ ଉଚ୍ଛେଦ କଲେ ତାହେଲେ କାହା ତାକୁ ବ୍ୟବସାୟିକ ଥଇଥାନ କେବେ। ଯେଉଁ ପଞ୍ଚାୟତ ଏରବଙ୍ଗ ଯାଇଛନ୍ତି ସେପଟେ ବିଜୁ ପକ୍କା ଘର ନାମରେ ବିଭିନ୍ନ ଟଙ୍କାରେ ଆପଣ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ଗୁଣ୍ଠୁପଡ଼ାକୁ ରାସ୍ତା ନାହିଁ, ପାନୀୟ ଜଳର ଘୋର ଅଭାବ, ସେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଆଜି ଓହ୍ଲେଇଥିଲା। ଯେତେବେଳେ କଳା ପତାକା ପ୍ରଦର୍ଶନ କରୁଥିଲା ସେତେବେଳେ ତାଙ୍କ ବିଜୁ ଯୁବ ବାହିନୀର କିଛି ଗୁଣ୍ଡା, ମାନେ ଆଖି ଦୃଶ୍ୟ ଗୁଣ୍ଡା, ଯିଏ ମାନ୍ୟବର ବିଧାୟକଙ୍କ ଛତ୍ରଛାୟା ତଳେ ପରିଚିତ ଅଛନ୍ତି, ଦେବାଶିଷ ସାହୁ ସୋନୁ କଥା କୁହନ୍ତୁ, ବ୍ଲକ ସଭାପତିଙ୍କର ପୁଅ ମନ୍ଦୀପ ପାଇକରାୟ କଥା କୁହନ୍ତୁ, ଅଦୀପ ଶେଖ ଅଲି ତାଙ୍କ କଥା କୁହନ୍ତୁ, ନରେଶ ପ୍ରଧାନ, ଏମିତି ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଗୋଡ଼େଇ ଆସିଥିଲେ ଏବଂ ତଳେ ପକେଇ ନିର୍ଦ୍ଧୁମ ବାଡ଼େଇଥିଲେ। ଯେତେବେଳେ ମାନ୍ୟବର ବିଧାୟକ ସେତେବେଳେ ତାଙ୍କ ଗାଡ଼ିରୁ ଡୋର୍ ଖୋଲି କହିଲେ ଶଳାକୁ ଗୁଳି କରିଦିଅ, ତାଙ୍କ ପିଏସ୍କୁ ନିର୍ଦ୍ଦେଶ ଦେଲେ ଏବଂ ତାକୁ ଯଦି ଗୁଳି ନ କରି ତାକୁ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦିଅ। ସେଇ ସମୟରେ ତାଙ୍କ ପିଏସ୍ ଟୁ ଦେବାଶିଷ ସାହୁ ସୋନୁ ତାଙ୍କ ବନ୍ଧୁକ ଛଡ଼େଇ ଆଣି ବନ୍ଧୁକ
ତାକୁ ଟିକେ ବେଶୀ କଥା କହିବାକୁ ଦିଅନ୍ତୁନି, ସେତିକିରେ ରଖିଦିଅନ୍ତୁ।
ପଛପଟେ ମୋତେ ବାଡ଼େଇଥିଲା, ଯାହା ମୋର ମାନେ ବହୁତ ମାତ୍ରାରେ ମୁଁ ଅସୁସ୍ଥ ଅଛି, ମୋ ଦେହ ପୁରା ସଙ୍କଟାପନ୍ନ ଅଛି।
ତା ଦେହଟା ଖରାପ ହେବ, ଭୁଲ ହେବ, ସେମିତି ଭୁଲ ହେବ। ଦେହ ଖରାପ ହେଲେ ସେ ବାଇଟ୍ ଦେଉଛି କେମିତି?
ଯଦି ମୋର କୌଣସି ବି କ୍ଷତି ହୁଏ ଏଥିପାଇଁ ମାନ୍ୟବର ବିଧାୟକ ନିମାପଡ଼ା ଦାୟୀ। ଏପର୍ଯ୍ୟନ୍ତ ମୋର ପୋଲିସ କେସ୍ ବି ରେଜିଷ୍ଟ୍ରି କରିନି। ଜଣେ ଦୋଷୀ ଆସି ମୋ ଭିଡ଼ିଓ ରେକର୍ଡ଼ିଂ କରି ଥାନା ଭିତରେ ଯାଉଛି, ଏହା ଏକ ନିନ୍ଦନୀୟ ଘଟଣା। ପୋଲିସ ଛତ୍ରଛାୟା ତଳେ ଏହା କାର୍ଯ୍ୟ।
ଯେତେବେଳେ ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ତ ଆପଣ କିଭଳି ନିଜର ଆତ୍ମରକ୍ଷା କରି ଥାନାକୁ ଆସିଲେ ଏବଂ ମେଡ଼ିକାଲକୁ ଆସିଲେ?
ଆଜ୍ଞା ଶୁଣନ୍ତୁ, ମୁଁ ଭାବି ପାରିନଥିଲି ବିଜୁ ଯୁବ ବାହିନୀ ଗୁଣ୍ଡାମାନଙ୍କ ଦ୍ୱାରା ମୁଁ ବଞ୍ଚିବି ବୋଲି। ପୋଲିସ ପ୍ରଶାସନ ଉପସ୍ଥିତିରେ ଏଭଳି ଘଟଣା ଘଟିବ, ଏହା ଏକ ଦୁଃଖର ବିଷୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।